ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଅସଲ ସମ୍ରାଟ କିଏ। ଥରେ ଚୀନରେ ରାଜାଙ୍କ କାନରେ ପଡ଼ିଲା ଯେ ଲାଓତ୍ସେଙ୍କ ଭଳି ଜଣେ ଯୋଗଜନ୍ମା ପ୍ରାଜ୍ଞ ପୁରୁଷ ଭିକାରୀ ଭଳି ଜୀବନଯାପନ କଟାଉଛନ୍ତି। ଖୋଦ୍ ରାଜାଙ୍କ ଲାଗି ଏହା ଥିଲା ଲଜ୍ଜାକର ବିଷୟ। ତେଣୁ ରାଜା ଗୋଟିଏ ରଥରେ ସୁନା, ରୂପା ଓ ମୁଦ୍ରା ବୋଝେଇ କରି ଲାଓତ୍ସେଙ୍କ କୁଡ଼ିଆ ଆଗରେ ପହଞ୍ଚିଲେ। ଲାଓତ୍ସେଙ୍ଗ ସେସବୁ ଶୁଣିବା ପରେ ମୁଣ୍ଡରେ ହାତ ଦେଇ କହିଲେ, ମହାରାଜା, ମୋ ଜୀବନକୁ ମୁଁ ନିଜ ମାଲିକାନାରେ ଚଳାଉଛି। ଆପଣ ତ ମୋତେ ସତରେ ଭିକାରୀ କରିବାକୁ ବସିଛନ୍ତି। ଆଉ ଯଦି ମୁଁ ମୋ ନିଜର ମାଲିକ ହୋଇ ରହିବାକୁ ଆପଣ ଚାହାନ୍ତି ନାହିଁ, ତେବେ ଆପଣ କହିଦେଲେ ମୁଁ ଆପଣଙ୍କ ରାଜ୍ୟ ତ୍ୟାଗ କରିଦେବି। ରାଜା ଚମକି ପଡ଼ିଲେ। ସେ କହିଲେ, ଆପଣ ଏ କି କଥା କହୁଛନ୍ତି? ଆପଣ ପୁଣି ମୋ ରାଜ୍ୟ ଛାଡ଼ିଦେବେ? ଆପଣ ଭିକାରୀ ଭଳି ଚଳୁଛନ୍ତି ଶୁଣି ଆପଣଙ୍କୁ ସୁଖ ଦେବାକୁ ମୁଁ ଆସିଥିଲି। ଲାଓତ୍ସେଙ୍ଗ କହିଲେ, ଅନନ୍ତ କାଳରୁ ଆମେ ଦେଖି ଆସିଲେଣି ଯେ ଯାହାକୁ ସୁଖର ସାଧନ ବୋଲି ଆମେ ଭାବୁଛେ, ସେସବୁ କେବଳ ଦୁଃଖ ହିଁ ଦିଅନ୍ତି। ତଥାପି ଆମେ ତାଙ୍କୁ ସୁଖର ଉପାୟ ବୋଲି ଭାବି ଚାଲିଛେ। ଆଉ କେତେ କାଳରୁ ଏହା ଚାଲି ରହିଛି, ଆଉ କେତେ ପର୍ଯ୍ୟନ୍ତ ରହିବ? ରାଜା ଦୀର୍ଘ ନିଶ୍ୱାସ ପକାଇ ଫେରିଗଲେ। କିନ୍ତୁ ଫେରିଲା ବେଳେ ଭାବିଲେ, ଆକ୍ଚୁଆଲି ଅସଲ ସମ୍ରାଟ କିଏ? ଯିଏ ଏ ସମ୍ପଦକୁ ପାଦରେ ଆଡ଼େଇ ଦେଇଥିଲେ। ଲାଓତ୍ସେଙ୍ଗ ହେଲେ ପ୍ରକୃତରେ ଅସଲ ସମ୍ରାଟ। ତେଣୁ ଆମେ ସମ୍ପତ୍ତି ପଛରେ ପଡ଼ିଲେ ସମ୍ପତ୍ତି ଆମକୁ କେବେ ସୁଖ ଦେବନି। ଧନ୍ୟବାଦ।